ଇତିହାସର ହେବ କି ପୁନରାବୃତ୍ତି? ଦିନିକିଆ ବିଶ୍ୱକପ୍ରେ ଭାରତ ବିପକ୍ଷରେ କେବେ ବି ଜିତିନାହିଁ ପାକିସ୍ତାନ। 2023 ୱାର୍ଲଡ କପ୍ରେ ଇତିହାସର ହେବ କି ପୁନରାବୃତ୍ତି? ଆସନ୍ତା ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବାକୁ ଯାଉଛି ଆଇସିସି ବିଶ୍ୱକପ୍ 2023। ନଭେମ୍ବର 19ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଅକ୍ଟୋବର 14ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମହାମୁକାବିଲା ହେବ। ଚଳିତ ବର୍ଷ ପରଫର୍ମାନ୍ସ ଦେଖିଲେ ଭାରତ ବିଶ୍ୱକପ୍ ଜିତିବା ପାଇଁ ଦାବିଦାର ରହିଛି। ପାକିସ୍ତାନ ବିପକ୍ଷରେ ଜିତିବା ପାଇଁ ଭାରତ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯିବ। 12 ବର୍ଷ ପୂର୍ବରୁ ଘରୋଇ ମାଟିରେ ବିଶ୍ୱକପ୍ ଜିତିଥିଲା ଭାରତ। 2023ରେ ଘରୋଇ ମାଟିରେ ଖେଳ ହେବାକୁ ଯାଉଥିବା ବେଳେ ଭାରତ ଖାତାକୁ ୱାର୍ଲଡ କପ୍ ଜିତିବା ନେଇ ଦାବିଦାର। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏଥର ଆଇସିସି ଟ୍ରଫି ହାସଲ କରିବାକୁ ଯଥାସମ୍ଭବ ଚେଷ୍ଟା କରିବ। ବିଶ୍ୱକପ୍ 2023 ବିଷୟରେ କହିବାକୁ ଗଲେ ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ବହୁତ ଭଲ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଦିନିକିଆ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ମୋଟ 7ଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଟିମ୍ ଇଣ୍ଡିଆ ସମସ୍ତ 7ଟି ମ୍ୟାଚ୍ ଜିତିଛି। 1992, 1996, 1999, 2003, 2011, 2015 ଏବଂ 2019ରେ 7ଟି ଦିନିକିଆ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନକୁ ଅତି ଶୋଚନୀୟ ଭାବେ ପରାସ୍ତ କରିଛି। ଶେଷ ଥର ପାଇଁ 2019 ବିଶ୍ୱକପ୍ ମୁକାବିଲାରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 98 ରନରେ ପରାସ୍ତ କରିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 336 ରନ୍ ସଂଗ୍ରହ କରିଥିଲା। ବର୍ଷା କାରଣରୁ ଡକୱାର୍ଥ ଲୁଇସ୍ ପଦ୍ଧତିରେ 40 ଓଭରରେ 212 ରନ୍ କରି ପାକିସ୍ତାନ 98 ରନରେ ପରାସ୍ତ ହୋଇଥିଲା। ଭାରତ ପାକିସ୍ତାନ ଏପର୍ଯ୍ୟନ୍ତ ପରସ୍ପର ବିଷୟରେ 134ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଟିମ୍ ଇଣ୍ଡିଆ 56ଟି ଦିନିକିଆ ମ୍ୟାଚ୍ ଜିତିଛି। ପାକିସ୍ତାନ ବିଷୟରେ କହିବାକୁ ଗଲେ ଏହା ଭାରତ ବିପକ୍ଷରେ 73ଟି ଦିନିକିଆ ମ୍ୟାଚ୍ ଜିତିଛି। ଶେଷ 10ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ 7 ଥର ପାକିସ୍ତାନକୁ ପରାସ୍ତ କରିଥିବା ବେଳେ ପାକିସ୍ତାନ ମାତ୍ର 2ଟି ମ୍ୟାଚ୍ ଜିତିଛି। ବର୍ଷା ହେତୁ ଗୋଟିଏ ମ୍ୟାଚ୍ ଅସ୍ପଷ୍ଟ ରହିଥିଲା। 2017 ମସିହାରେ ପାକିସ୍ତାନ ଦିନିକିଆରେ ଭାରତକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ ଆଇସିସି ଚାମ୍ପିୟନ ଟ୍ରଫି 2017 final ଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଭାରତକୁ 180 ରନରେ ପରାସ୍ତ କରିଛି। ଅକ୍ଟୋବର 14ରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ସେପଟେ ଏସିଆ କପ୍ରେ ଭାରତ ପାକିସ୍ତାନକୁ ଶୋଚନୀୟ ଭାବେ ହରାଇଥିଲା। ଶ୍ରୀଲଙ୍କା ବିପକ୍ଷରେ ବିରାଟ ବିଜୟ ସହ ଏସିଆ କପ୍ ଚାମ୍ପିୟନ ହୋଇଥିଲା। ସେହିପରି ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ସିରିଜ୍ ଜିତି ଦୃଢ଼ ମନୋବଳ ରହିଛି। ସେପଟେ ତିନୋଟି ଯାକ ଫର୍ମାଟରେ ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ।